ନମସ୍କାର, ଜୟ ଜଗନ୍ନାଥ। ମୁଁ ରୂପା, ମୁଁ ମୋ ଓଡ଼ିଆ ଚ୍ୟାନେଲ୍ ରୂପା ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆପଣମାନେ କେମିତି ଅଛନ୍ତି? ହୋପ୍ସ ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ଆଜି ଗୋଟେ ରେସିପି ପ୍ରସ୍ତୁତ କରିବି। ମୁଁ ଆଜି ଭେଣ୍ଡି ଆଳୁ ଭଜା ରେସିପି ପ୍ରସ୍ତୁତ କରିବି ଏବଂ କିଛି ଟିପ୍ସ ବି ଜଣାଇବି। ଯଦି ମୋ ରେସିପି ଭଲ ଲାଗିବ, ତାହେଲେ ଲାଇକ୍, ସେ କମେଣ୍ଟ, ସବସ୍କ୍ରାଇବ୍ କରିଦେବେ। ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍କୁ ଦବାଇ ଦେବେ। ଚାଲନ୍ତୁ ଦେଖିନେବା ଆମର ଭେଣ୍ଡି ଆଳୁ ପାଇଁ କ'ଣ କ'ଣ ସାମଗ୍ରୀ ଆବଶ୍ୟକ। ଦେଖନ୍ତୁ, ମୁଁ ଭେଣ୍ଡିକୁ ଆଗରୁ ଧୋଇ ନେଇଛି। ତାପରେ ଏମିତି ଲମ୍ବା ଲମ୍ବା, ଏମିତି ଛୋଟ ଛୋଟ କରି କାଟି ନେଇଛି। କି ଗୋଟେ ପିଆଜକୁ ଏମିତି ଲମ୍ବା ଲମ୍ବା କରିକି କାଟି ନେଇଛି, ଗୋଟେ ଲଙ୍କାକୁ ଏମିତି ଦୁଇ ଫାଳ କରି କାଟି ନେଇଛି, ଗୋଟେ ଆଳୁକୁ ଏମିତି ଛୋଟ ଛୋଟ କରି କାଟି ନେଇଛି ଏବଂ କିଛି ତେଲ ଏବଂ କିଛି ଲୁଣ ନେଇଛି, କିଛି ଲଙ୍କା ଗୁଣ୍ଡ, କିଛି ହଳଦୀ ଗୁଣ୍ଡ, କିଛି ଗୋଟା ସୋରିଷ, କିଛି ଗୋଟା ଜିରା ଏବଂ ଜିରା ଗୁଣ୍ଡ, ଧନିଆ ଗୁଣ୍ଡ ଏବଂ ଗରମ ମସଲା। ଚାଲନ୍ତୁ ଆମର ପ୍ରସ୍ତୁତି ପ୍ରଣାଳୀ ଷ୍ଟାର୍ଟ କରିବା। ଗୋଟେ କଡ଼େଇ ନେଇଛି ଏବଂ ଗ୍ୟାସ୍ ଅନ୍ କରିଦେଇଛି। ଦେଖନ୍ତୁ, କଡ଼େଇ ଆମ ଗରମ ହୋଇସାରିଲାଣି। ସେଥିରେ କି ମୁଁ ଏଠି 2 ଟି ସ୍ପୁନ୍ ତେଲ ନେଇଛି। ତେଲ ଗରମ ହେଲା ପରେ ଆମେ ଏଠି ସୋରିଷକୁ ଏଡ଼୍ କରିଦେବା। ଫ୍ରେଣ୍ଡସ୍, ମୁଁ ଏଠି ଗୋଟେ ଟିପ୍ସ ଆପଣମାନଙ୍କୁ ଜଣାଇବି। ଭେଣ୍ଡି ଆମର କେବେ ଭେଣ୍ଡିକୁ କାଟିବା ଆଗରୁ ଧୋଇଦେବେ, କେବେ କାଟି ସାରିଲା ପରେ ଧୋଇବା ନାହିଁ। କାହିଁକିନା କାଟି ସାରିଲା ପରେ ଧୋଇବା ଦ୍ୱାରା ତାର ସବୁ ତାର ଲାଳୁଆ ଅଂଶ ବାହାରି ଆସିଥାଏ ଏବଂ ଆମକୁ ବହୁତ ଖରାପ ଲାଗିଥାଏ। ସେଥିପାଇଁ ଆମେ ଭେଣ୍ଡିକୁ ଆଗରୁ ହିଁ ଧୋଇଦେବା, ତାପରେ କାଟିବା। ଦେଖନ୍ତୁ, ମୁଁ ଏଠି ସୋରିଷ 1 ଟି ସ୍ପୁନ୍ ସୋରିଷକୁ ଏଡ଼୍ କରିଦେଲି, 1 ଟି ସ୍ପୁନ୍ ଜିରାକୁ ଏଡ଼୍ କରିଦେଲି। ସୋରିଷ ଏବଂ ଜିରା ଅଲରେଡ଼ି ଫୁଟି ଆସିଲାଣି। ମୁଁ ସେଥିରେ ଆମେ ନେଇଥିବା ଲଙ୍କାକୁ, କଟା ଲଙ୍କାକୁ ଏଡ଼୍ କରିଦେବି ଏବଂ କଟା ପିଆଜକୁ ଏଡ଼୍ କରିଦେବି। ପିଆଜକୁ ହାଲକା ଆମେ ଫ୍ରାଏ କରିବା, ଜମାରୁ ଅଧିକା ଫ୍ରାଏ କରିବାନି। ଏଠି ଗୋଟେ ଟିପ୍ସ ଆପଣମାନଙ୍କୁ ଜଣାଉଛି ଫ୍ରେଣ୍ଡସ୍, ଆମେ ଯେକୌଣସି ଭଜା ବି ବନେଇବା, ଆମର ପିଆଜକୁ ଜମାରୁ ଅଧିକା ଫ୍ରାଏ କରିବାନି। କାହିଁକିନା ଆମେ ଭଜା ପ୍ରସ୍ତୁତି ପ୍ରଣାଳୀରେ ଆମର ପିଆଜ ଅଲରେଡ଼ି ଫ୍ରାଏ ହୋଇଯାଇଥାଏ ଏବଂ ଆମେ ଯଦି ଅଧିକା ଆମେ ଫ୍ରାଏ କରିଦେବା, ତାହେଲେ ପିଆଜ ଆମର ପୋଡ଼ି ଯାଇଥାଏ। ସେଥିପାଇଁ ପିଆଜକୁ ଅଳ୍ପ ପରିମାଣରେ ହିଁ ଫ୍ରାଏ କରିବା। ଦେଖନ୍ତୁ, ଆମର ପିଆଜ ଫ୍ରାଏ ହୋଇଗଲାଣି। ଏବେ ବର୍ତ୍ତମାନ କଟା ଭେଣ୍ଡିକୁ ଏଡ଼୍ କରିଦେବା। ଫ୍ରେଣ୍ଡସ୍, ଭେଣ୍ଡିକୁ ଆମେ ଏଡ଼୍ କରିଦେବା ଏବଂ 2-3 ଥର ଏମିତି ଘାଣ୍ଟି ନେବା, ତାପରେ କଭର୍ କରିନେବା। ଫ୍ରେଣ୍ଡସ୍, ଆପଣମାନଙ୍କୁ ଗୋଟେ ଟିପ୍ସ ଜଣାଉଛି। ଭେଣ୍ଡି ଯେତେବେଳେ ଆପଣ ଭାଜୁଛନ୍ତି, ଭେଣ୍ଡି ଯେତେବେଳେ ଏଡ଼୍ କରିଦେବେ, ସେତେବେଳେ ସାଙ୍ଗେ ସାଙ୍ଗେ ଆମେ ଜମାରୁ ଲୁଣ ଏଡ଼୍ କରିବାନି। କାହିଁକିନା ଆମେ ଲୁଣ ଏଡ଼୍ କରିବା ଦ୍ୱାରା ତା'ର ଯେତିକି ଆମର ଲାଳୁଆ ଅଂଶ ବାହାରକୁ ବାହାରି ଆସିଥାଏ ଏବଂ ଭେଣ୍ଡି ଭଜା ବେକାର ହୋଇଯାଇଥାଏ ଏବଂ ଆମର ଭେଣ୍ଡି ଭଜା ପୁରା ଚକଟା ହୋଇଯାଇଥାଏ, ତା ବହୁତ ବହୁତ ଖରାପ ଲାଗିଥାଏ। ଦେଖନ୍ତୁ, ମୁଁ ଏଠି କଭର୍ କାଢ଼ି ନେଲି ଏବଂ 2-3 ଥର ଏମିତି ଘାଣ୍ଟି ନେଲି। ତାପରେ ରଖିଥିବା କଟା ଆଳୁକୁ ଏଡ଼୍ କରିଦେବା ଏବଂ ଭଲସେ ଘାଣ୍ଟି ନେବା। ତାପରେ ଆମେ ଏଥିରେ ଲୁଣ ଏଡ଼୍ କରିବା। ଆମର ଏଥିରେ ସ୍ୱାଦ ଅନୁସାରେ ଆପଣ ଲୁଣ ଏଡ଼୍ କରିବେ। ଆପଣମାନଙ୍କର ଯେତିକି କ୍ୱାଣ୍ଟିଟି ଅଛି, ତା'ର ସ୍ୱାଦ ଅନୁସାରେ ଆପଣ ଲୁଣ ଏଡ଼୍ କରିବେ। ମୁଁ ଏଠି 1 ଟି ସ୍ପୁନ୍ ଲୁଣ ଏଡ଼୍ କରିଦେଉଛି। ତାପରେ ହାଫ୍ ଟି ସ୍ପୁନ୍ ହଳଦୀ ଗୁଣ୍ଡ ଏଡ଼୍ କରୁଛି। ତାପରେ ଏଇଠି 1 ଟି ସ୍ପୁନ୍ ଜିରା ଗୁଣ୍ଡ ଏବଂ 1 ଟି ସ୍ପୁନ୍ ଧନିଆ ଗୁଣ୍ଡ ଏଡ଼୍ କରିଦେଉଛି ଏବଂ ଭଲସେ ଘାଣ୍ଟି ନେଉଛି। ଫ୍ରେଣ୍ଡସ୍, ମୋର ଏହି ଯାହା ବି ମୋର କୁକିଂ ରେସିପି ଆପଣମାନଙ୍କୁ ଦେଖାଉଛି, ମୁଁ ଏଥିରେ କିଛି ଟିପ୍ସ ଆପଣମାନଙ୍କୁ କହିଥାଏ। ସେଥିପାଇଁ ମୋ ଭିଡ଼ିଓ ଶେଷ ଯାଏଁ, ଷ୍ଟାର୍ଟିଂରୁ ଏଣ୍ଡ ଯାଏଁ ଦେଖିବେ, ଯାହାଦ୍ୱାରା ମୁଁ କିଛି ଟିପ୍ସ ବି ଆପଣମାନଙ୍କୁ ଜଣାଇବି, ଯାହାଦ୍ୱାରା ଆପଣମାନେ ଏଇ ଟିପ୍ସ ଗୁଡ଼ିକୁ ଆପଣ କୁକିଂ ପ୍ରଣାଳୀରେ ଏଡ଼୍ କରିପାରିବେ ଏବଂ ଆପଣ ମଧ୍ୟ ବହୁତ ୟୁଜଫୁଲ୍ ହେଇପାରିବ ମୋ ଟିପ୍ସ। ଦେଖନ୍ତୁ, ଏଥିରେ ମୁଁ ହଳଦୀ ଗୁଣ୍ଡ ଏବଂ ଜିରା ଗୁଣ୍ଡ ଆଉ ଧନିଆ ଗୁଣ୍ଡ ଏଡ଼୍ କରିଦେଲି। ଆଉ ଆପଣଙ୍କର ଯେତିକି ରାଗ ଖାଉଛନ୍ତି, ଆପଣ ସେତିକି ପରିମାଣରେ ଲଙ୍କା ଗୁଣ୍ଡ ଏଡ଼୍ କରିବେ। ମୁଁ ଏଠି ହାଫ୍ ଟି ସ୍ପୁନ୍ ଲଙ୍କା ଗୁଣ୍ଡ ଏଡ଼୍ କରିଦେଲି ଏବଂ ଭଲସେ ଘାଣ୍ଟି ନେଲି ଏବଂ କଭର୍ କରିନେଲି। ଏମିତି 2-3 ଥର ଆମେ କଭର୍କୁ କାଢ଼ିକି ଏମିତି ଘାଣ୍ଟି ନେବା, କାହିଁକିନା କଡ଼େଇ ନହେଲେ ଲାଗିଛି, କଡ଼େଇରେ ଆମର ଭେଣ୍ଡି ଆଳୁ ଲାଗିଯିବାର ସମ୍ଭାବନା ଥାଏ ଏବଂ ପୋଡ଼ି ଯାଇଥାଏ। ସେମିତି 2-3 ଥର ଘାଣ୍ଟି ନେବା। ଦେଖନ୍ତୁ, ଆମର ଭେଣ୍ଡି ଆମର ପ୍ରସ୍ତୁତ ହୋଇଗଲାଣି ଏବଂ ଗୋଟେ ପ୍ଲେଟ୍କୁ ଆମର ମୁଁ ଏଠି କାଢ଼ି ନେଇଛି। ଦେଖନ୍ତୁ, ମୁଁ ପ୍ଲେଟ୍କୁ ପ୍ଲେଟିଂ କରିନେଲି ଏବଂ ଆମର ଭେଣ୍ଡି କେତେ ସୁନ୍ଦର ଏବଂ କଲରଫୁଲ୍ ହେଇଛି। ଦେଖନ୍ତୁ, ଆପଣ ନିଜେ ଏମିତି ଘରେ ବନାନ୍ତୁ ଏବଂ ଆପଣ ଖାଆନ୍ତୁ, ଆପଣ ସମସ୍ତଙ୍କୁ ଖୁଆନ୍ତୁ। ଯଦି ମୋ ଭିଡ଼ିଓ ଭଲ ଲାଗେ, ଲାଇକ୍, ସେୟାର, କମେଣ୍ଟ ଆଣ୍ଡ subscribe କରିବାକୁ ଜମାରୁ।